ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ବ୍ୟାପକ ଧାନ ଫସଲ ନଷ୍ଟ। ଗତ ମଙ୍ଗଳବାର ରାତିରୁ ବରଗଡ଼ ଜିଲ୍ଲାରେ ଲାଗି ରହିଥିବା ପ୍ରବଳ ବର୍ଷା ଚାଷୀକୁ ଚିନ୍ତାରେ ପକାଇଛି। ପ୍ରବଳ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ସାଙ୍ଗକୁ ବ୍ୟାପକ ପନିପରିବା ନଷ୍ଟ ହୋଇଛି। ବିଶେଷ ଭାବରେ ଜିଲ୍ଲାର ଅମ୍ବାଭୋନା ବ୍ଲକରେ ବ୍ୟାପକ ଭାବରେ କର୍କାପାତ ଯୋଗୁଁ କୋବି, ଟମାଟୋ, ସୋରିଷ, ବାଇଗଣ ପରି ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏ ସମ୍ପର୍କରେ ନାରଙ୍ଗପାଲି ଗାଁର ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ଅଦିନିଆ ବର୍ଷାର କରାମାଡ଼ରେ ବରଗଡ଼ ଜିଲ୍ଲାରେ ବ୍ୟାପକ କ୍ଷତି ହେଇଛି। ଏନ୍ତାକି ଧାନ ମଣ୍ଡି ସାଙ୍ଗରେ ପନିପରିବା ବି ବହୁତ କ୍ଷତି ହେଇଛି। ଆମେ ପହଞ୍ଚିଛୁ ଅମ୍ବାଭୋନା ବ୍ଲକର ନାରଙ୍ଗପୁର ଅଞ୍ଚଳରେ। ଏହି ଗ୍ରାମରେ ଚାଷୀମାନେ ପ୍ରାୟ ପନିପରିବା ଚାଷ କରିଥାନ୍ତି। ସୋରିଷରୁ ଆରମ୍ଭ କରିକିରି କୋବି, ପାତଲଘଣ୍ଟା, ବାଇଗଣ, ଆଲୁ ଚାଷ। ଏ ଯେଉଁ କଡ଼ା ମାଡ଼ ହେଇଛି, ସେଥିରେ ତାଙ୍କର ବ୍ୟାପକ କ୍ଷତି ହେଇଛି। ଆମ ସାଙ୍ଗେ କିଛି ଚାଷୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କ'ଣ ସମସ୍ୟା ରହିଛି ଏବଂ କେତେ କ୍ଷତି ହେଇଛି। କ'ଣ କହିବେ ଆଜ୍ଞା, କ'ଣ ଚାଷ କରିଥିଲେ, କେତେ କ୍ଷତି ହେଇଛି?
ମୋର 8 ଏକର ସୋରିଷ ଚାଷ କରିଛେ, ଆଉ ଆଲୁ ଏକଡ଼େ, और ମଟର ଚନା ଅଧା ଏକର, ଏନ୍ତାକରି ଆଉ ଫୁଲକୋବି ଅଛେ ଅଧା ଏକର। ଏନ୍ତା ସବୁ ବର୍ବାଦ ହେଇଗଲାଣି। ଏ କରା ପଥର ପାଇକିରି ସବୁ ଛିନଛତର ହେଇଯାଇଛି, ଡେମ୍ଫ ସବୁ ହେଇଯାଇଛି, ଫୁଲ ସବୁ ଫାଟି ଫୁଟିକିରି ପୁରା ଇଏ ହେଇଯାଇଛି। ଯଦି ସରକାର କିଛି ଆମକୁ ସହାଯ୍ୟ କରିଲେ ବହୁତ ଚିରଉପକୃତ ହେତୁ ସାର୍।
ଆଉ ଜଣେ ଚାଷୀ ଜଣେ, କେତେ କ୍ଷତି ହେଇଛି?
ଆଜ୍ଞା, ଆମର 12 ଏକର କୋବି ଅଛି। ଖରାପ ମାଡ଼ ଲାଗି ଆମର 12 ଏକରର ସବୁ କ୍ଷେତରେ କୋବି କ୍ଷତି ହେଇଛି।
କ'ଣ କହିବେ ଆଜ୍ଞା, କେତେ କ୍ଷତି ହେଇଛି?
3 ଏକର ତ ସୋରିଷ ଅଛି ଆଜ୍ଞା, ଆଲୁ ବି ଏକଡ଼େ ଅଛି, ଇହାଦେ ପାଖରେ ଅଛି, ସେଟା ବି ନୁକସାନ ହେଇଛି। ପିଆଜ ଥୁରି ଅଛି, ଏସବୁ ତ ଭାସିଗଲା।
କେତେ ନୁକସାନ ହେଇଛି?
ଆଜ୍ଞା, ଆମର ସୋରିଷ ଅଛି। ସୋରିଷ 8-9 ଏକର ଆମେ ସୋରିଷ କରିଥିଲୁ। ଆଉ ସବୁ ଯେତିକି ବି ଥିଲା ସବୁ ମାନେ ପାନି ହାତେ ବି ନାଇଁ ଛାଡ଼ବାର୍, ତେଲ ପାନି ଅଛେ, ଭରିଛେ ପାନିଟା। ଯଦି କିଛି କ୍ଷତି ହିସାବ ଥି ଆମକୁ ସହାୟତା ଯଦି କରତେ ସରକାର ବେଲେ ଏଇଟା ଆମେ କିଛି ଉପରକେ ଉଠି ପାରମା।
କାଣା କାଣା ନୁକସାନ ହେଇଛି?
ଆଜ୍ଞା, ଆମର ଟୋଟାଲ୍ 8 ଏକର ଗହମ ଅଛି, ଆଉ 3 ଏକର ସୋରିଷ ଅଛି, ଆଉ କିଛି ପନିପରିବା ଅଛି, ତ ଆଲୁ, କୋବି ଅଛି, ସବୁ ଅଛି। ତ ସବୁ ଏକଦମ ପୁରା ଖରାପ ହେଇଛି ଅଦିନିଆ ବର୍ଷା କରାମାଡ଼ ଯୋଗୁଁ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ସରକାର ଆମକୁ କିଛି ଏଥିପାଇଁ କ୍ଷତିପୂରଣ ଦେତେ ଯଦି ଆମ ପାଇଁ ଭଲ ହୁଅନ୍ତା।
କ'ଣ କ'ଣ ଚାଷ କରିଥିଲେ, କେତେ କ୍ଷତି ହେଇଛି?
ଆଜ୍ଞା, ମୋର ଆଲୁ ଅଛି ଅଧା ଏକର, ଆଉ ପାତଲଘଣ୍ଟା ଅଛି 40 ଡିସମିଲ, ଆଉ ସବୁ କରା ପଥର ମାଡ଼ରେ ସବୁ ବିକ୍ରି ଯାଇଛି ଆଜ୍ଞା।
କେନ୍ତା ଅଛି ଆଜି ସବୁ?
ଆମକୁ ଟିକେ ସରକାର ଯଦି କିଛି ମଦତ କରତେ ଭଲ ହେତା ଆଜ୍ଞା।
ଯାହା ଚାଷୀମାନଙ୍କଠୁ ଶୁଣୁଥିଲେ ଯେ ସେମାନେ ପନିପରିବା ଚାଷ କରିଛନ୍ତି ଏବଂ ସବୁ ଚାଷ କରାମାଡ଼ରେ ଖରାପ ହେଇଛି, ନୁକସାନ ହେଇଛି। ତ ତାଙ୍କର ଦାବି ରହିଲା ଯେ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ବେଲେ ସେମାନେ ଉପକୃତ ହୋଇଥାନ୍ତେ। ନାରଙ୍ଗପୁରରୁ ଦୀପକ ଶର୍ମା, ଓଟିଭି।